କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ପୌରପାଳିକାରେ କିନ୍ନରମାନେ କାର ନଦୀରୁ କଳସ ଶୋଭାଯାତ୍ରା ସାଙ୍ଗକୁ ବାଜା ବଜାଇ ବଡ଼ବିଲ ବଙ୍ଗଳା ଛକ ସାଧୁ ସିଂ ହଣ୍ଟିଂ ନିକଟରେ ଖୁଦୁରୁକୁଣୀ ଓଷା କରିଛନ୍ତି। ଓଡ଼ିଶା କିନ୍ନର ସଂଘ ସୁଇଟି ସାହୁ ଅଧ୍ୟକ୍ଷତାରେ ସୋନମ ଗୁରୁମା, ପ୍ରିୟାମା, ବର୍ଷା madam, Nilu madam, Juli madam, Liza madam, Divya madam, Lovely madam, Akanksha madam, Itishree madam, Nali madam, Pinki madam, Shri madam, Lovely madam, Kajal madam. ଏହି ଶୋଭାଯାତ୍ରାରେ କେନ୍ଦୁଝର କିନ୍ନରମାନଙ୍କ ଗୁରୁମା ସୋନମଙ୍କ ନେତୃତ୍ୱରେ ହୋଇଥିଲା। ପର୍ବପର୍ବାଣୀ ଭାରତୀୟ ସଂସ୍କୃତିର ଏକ ବଡ଼ ଅଂଶ। ସେହିପରି ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଇଥାଏ। ଓଡ଼ିଶା ଏହାର ସଂସ୍କୃତି ଓ ପରମ୍ପରା ପାଇଁ ସାରା ବିଶ୍ୱରେ ଜଣାଶୁଣା। କୁହାଯାଏ ଯେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପୂର୍ବକାଳରୁ ଚାଲି ଆସୁଥିବା ଏହି ସଂସ୍କୃତି ଓ ପରମ୍ପରାକୁ ଲୋକମାନେ ସମ୍ମାନ ଜଣାଇବା ସହ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଓଡ଼ିଶାର ପର୍ବପର୍ବାଣୀମାନଙ୍କ ମଧ୍ୟରେ ଖୁଦୁରୁକୁଣୀ ଓଷା ଅନ୍ୟତମ, ଯାହାକୁ ଭାଲୁକୁଣୀ ଓଷା ବୋଲି ମଧ୍ୟ କୁହାଯାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଏହି ଓଷା ପାଳନ କରାଯାଇଥାଏ। ଭାଇମାନଙ୍କ ଶୁଭ ମନାସି ଝିଅମାନେ ଏହି ଓଷା କରିଥାନ୍ତି। କାହିଁକି କିନ୍ନରମାନେ ଏହି ଓଷା କରିଥାନ୍ତି? କେନ୍ଦୁଝର ଜିଲ୍ଲାର ଉନ୍ନତି ପାଇଁ, ନିଜ ଭାଇମାନଙ୍କ ସୁରକ୍ଷା, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳାଙ୍କ ନିକଟରେ ଗୁହାରି କରିଥାନ୍ତି ଭଉଣୀ। ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।